ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ମନୋଜ। ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ମୁଁ ଆପଣଙ୍କୁ ଆଜି ପାରମ୍ପରିକ ଖାଦ୍ୟ ଦେଖାଇବି। ମୁଁ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ମୋର ପାରମ୍ପରିକ ଖାଦ୍ୟ ଆମ ଓଡ଼ିଶାର ମୁଁ ସବୁ ଦେଖାଉଛି। ଆଜି ମଧ୍ୟ ଏକ ପାରମ୍ପରିକ ଖାଦ୍ୟ ଦେଖାଇବି। ଆମର ଉଷୁନା ଭାତ, ଉଷୁନା ଚାଉଳର ଭାତ, ଆଉ ଗୋଟେ ନବରତ୍ନ ହେଇଛି, ଆଉ ହରଡ଼ ଡାଲି, ଆଉ କଖାରୁ ଫୁଲ ପିଠଉ ହେଇଛି, ଆଉ ବାଇଗଣଟା ମସଲା ଦେଇ ଗୋଟେ ବାଇଗଣ ମସଲା ଦିଆ ବାଇଗଣ ହେଇଛି, ଆଉ ସାରୁକୁ କଞ୍ଚା ଲଙ୍କା, ପିଆଜ, ତେଲ, ଲୁଣ ପକାଇ ଭର୍ତ୍ତା କରିବା। ଦେଖିବା ସାରୁ ଚଟଣି ବା ସାରୁ ଭର୍ତ୍ତା ଯାହା କୁହନ୍ତି। ଦେଖନ୍ତୁ, ତାକୁ ଆମେ ବର୍ତ୍ତମାନ ଟେଷ୍ଟି ଖାଦ୍ୟ ଖାଇବା, ପାରମ୍ପରିକ ଖାଦ୍ୟ। ଆସନ୍ତୁ। ଜୟ ଜଗନ୍ନାଥ। ଡାଲି ଭାତ ଖାଇବା, ନବରତ୍ନ, କଖାରୁ ଫୁଲ ପିଠଉ, ସାରୁ ଭର୍ତ୍ତା ଦେଖ, ପୁରା ଟେଷ୍ଟି ଲାଗୁଛି। ଗୋଟା ବାଇଗଣ ମସଲା ଦେଇ ଭଜା ହେଇଛି। ଓଡ଼ିଶାର ପାରମ୍ପରିକ ଖାଦ୍ୟ ଖାଇଲେ ଦେହ ସୁସ୍ଥ ରହିବ। ସବୁବେଳେ ପାରମ୍ପରିକ ଖାଦ୍ୟ ଖାଆନ୍ତୁ। ନବରତ୍ନଟା ଖାଦ୍ୟ ଖାଇଲେ ସୁସ୍ଥ ରହିବା।